ଆମ ସାଥିରେ ଯେତେ ଜଣ ଫିଷ୍ଟି କରୁଛନ୍ତି, ନାଲା ଆଙ୍କା ଆଉ ଆମେ ଯେତେ ଜଣ ଅଛୁ, ଏମାନେ କେହି ସକାଳୁ ଖାଇନାହାନ୍ତି, କାହିଁକିନା ଫିଷ୍ଟି ଖାଇବେ ନା। ଝାଡ଼ା ଖାଲି ଯାଇକି ଅଛନ୍ତି ଭୋକିଲା ଏତେ ମଜା। ଏବେ ଜାଲ ଖଞ୍ଜା ଯାଇଛି, ଆମେ ଏବେ ପୁରା ଫିଷ୍ଟି ପାଇଁ ନେକ୍ସଟ ଲେବୁଲର ମାଛ ଧରିବୁ ପୁରା।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଉ ସାଙ୍ଗମାନେ, ଆଜି ତ ସାଙ୍ଗ ପିଲାମାନଙ୍କ ସାଥିରେ ଗୋଟେ ଫିଷ୍ଟି ଅଛି। ଆଉ ଆଜି ବିଶୁଘର ପୋଖରୀ ଶୁଖିଆ ହେଉଛି, ତ ଆମେମାନେ ଯିବୁ ଏବେ ତାଙ୍କ ପୋଖରୀରୁ ମାଛ କିଣିକି ନେଇକି ଆସିବୁ। ତାପରେ ମାଛ କିଣା ସରିଲା ପରେ ପରିବାପତ୍ର କିଣା ହେବ, ତାପରେ ଫିଷ୍ଟିର ଆୟୋଜନ କରାଯିବ। ଆଉ ଏବେ ତ ମୁଁ ବିଲରେ ଯାଉଛି। ଆଉ ଆଜି ଖରା ତ ପ୍ରବଳ ହେଉଛି। ଆମେ ଭାବିଛୁ ଯେତେ ଜଲ୍ଦି ହେବ ଫିଷ୍ଟିଟା ସାରିଦେବୁ, କାହିଁକିନା ଖରାରେ ଘରୁ ବାହାରିବାକୁ ହିଁ ଇଚ୍ଛା ହେଉନି। ଆଉ ସାଙ୍ଗମାନେ, ଆମେ ତ ଆସିଛୁ ହେରି ବିଶ୍ୱର ପୋଖରୀ ମାଛ ନେବା ପାଇଁ। ଆଉ ଏବେ ମାଛ ଧରା ହେବ, ଆଉ ଚାଲନ୍ତୁ ଯିବା।
ଏବେ ନେକ୍ସଟ ଲେବୁଲର ମାଛ ଧରା ହବ ଆମର ଫିଷ୍ଟି ପାଇଁ। ଏବେ ଜାଲ ଖଞ୍ଜା ଯାଇଛି, ଆମେ ଏବେ ପୁରା ଫିଷ୍ଟି ପାଇଁ ନେକ୍ସଟ ଲେବୁଲର ମାଛ ଧରିବୁ। ପୁରା ମଜା ମସ୍ତିରେ ଆଜି ପୁରା ପୁରି ଏନ୍ଜୟ କରିବୁ ଦିନଟା।
ଜାଲରେ ବହୁତ କଉ ଆଉ କେରାଣ୍ଡି ଅଛନ୍ତି, କିନ୍ତୁ ଆମେ କଉ ଆଉ କେରାଣ୍ଡି ଧରିବା ପାଇଁ ଚାହୁଁନୁ।
କାହିଁକି ନା ଆଜି ଆମ ପାଖରେ ପଇସା ଅଛି, ପଇସା ହିଁ ପଇସା। ଆମେ ଖାଲି ଧରି କିଣି ଖାଇବୁ ଆଜି, ଅଲଗା ଲେବୁଲର ଫିଷ୍ଟି କରିବୁ। ଦେଖିପାରୁଥିବ ଏଇନା ସିଏ ଏଇନା ପୁରାପୁରି ଗୁଣ୍ଡୁଚି ବାଗିଆ ନହିଁ ନହିଁ ଯାଇକି ଏଇନା ଖେପା ପକେଇବେ। ପୁରା ଘୁରେଇ ଦେବୁ ପୋଖରୀ ଭିତରେ ଆଜି। ଫିଷ୍ଟି ଆଜି ପୁରା ନେକ୍ସଟ ଲେବୁଲ ପାର କରିଦେବୁ, କାହିଁକି ନା ଆମର ଆଜି ଟୋକାଳିଆ ଫିଷ୍ଟି, ଗୋଟେ ବି ବୁଢା ତା ଭିତରେ ପାଇବେନି, ସବୁ ବ୍ୟାଚଲର। ଏ ସେଇଠି ବା ତୋ ଗୋଡ଼ ପାଖରେ। ଦେଖନ୍ତୁ, ଧୀରେ ଧୀରେ ପକେଇବ ଏଇନା, ପକେଇଲା, ଘୁରେଇ ଦେଲା ରେ। ଯାଉଛନ୍ତି ଏରିକିରେ। ଏ ଅଛି ଗୋଟେ ବଡଟେ ଅଛି, ଭାକୁରଟେ ନା କଣଟା? ଗୋଟେ ବଡ ମାଛ ଦେଖିଦେଇଛନ୍ତି, ଦେଖୁନାହାନ୍ତି କେମିତି ଯାଉଛି କୋକୁଆ ବାଗିଆ ପୁରା ନହିଁ ନହିକା। କେତେ ବଡ କଉ! ଏପଟେ ଅଛି ତିନିଟା ପୋଖରୀ, ଚାରିଟା ପୋଖରୀ। ଏପଟେ ଗୋଟେ ହିଟାଚି ଲାଗି ଖୋଳା ଯାଉଛି, ଦେଖିପାରୁଥିବେ। ଅଲଗା ଲେବୁଲର ପୋଖରୀ ଖୋଳା ହେଇଛି। ଗଲା ହାରି। ମାଛ ଧରା ଚାଲିଛି, ଏପଟେ ଚାଲିଛି ପୋଖରୀ ଖୋଳା, ଏପଟେ ଚାଲିଛି ମାଛ ଧରା। ଦେଖନ୍ତୁ, ପ୍ରବଳ ଖରା, ଏନ୍ଜୟ କରୁଛନ୍ତି ସେମାନେ ମାଛ ଧରିକି। ମୁଁ ଏପଟେ ଖରାରେ ସିଝୁଛି। ମୁଁ ଆଉ ବୁଲି ପାରିବିନି।
ଆଉ ସାଙ୍ଗମାନେ, ଦେଖିପାରୁଥିବେ, ବଡ଼ ମାଛ ତ କିଛି ପଡୁନାହାନ୍ତି, ଆଉ ଖାଲି ଛୋଟ କଉ ହିଁ ପଡ଼ିଛନ୍ତି। ଆଉ ଦେଖିପାରୁଥିବେ କଉ କୋଉ ଭଳିଆ ସବୁ କଉ ପଡ଼ିଛନ୍ତି। ଆଉ ବଡ଼ ମାଛ ତ ସବୁ ଜାଲ ଫଟେଇକି ପଳେଇ ଯାଉଛନ୍ତି। ଆଉ କେରାଣ୍ଡିର ସାଇଜ ଆପଣମାନେ ଦେଖିପାରୁଥିବେ, ବହୁତ ବଢ଼ିଆ ଭଲ ସାଇଜ ଅଛି। ଖାଲି ଭାଜିକି ପଖାଳ ଖାଇବ, ମସ୍ତ ଲାଗିବ। ଆଉ ଏବେ ସାଙ୍ଗମାନେ, ବିଶୁ ଖେପା ପକେଇବ ଆଉ ମୁଁ ତା ପଛରେ ଗାଞ୍ଜିଆ ଧରିକି ବୁଲିବି।
ଦେଖି ତମ ଗାଞ୍ଜିଆଟା।
ଦେଖିପାରୁଥିବେ, ମାତ୍ର ଚାରିଟା ଅଛି, ମୁଁ ଧରିଛି।
ଏ ହେ, ଏଇଠି ବା।
ଆଉ ସାଙ୍ଗମାନେ, ଆମେ ଏବେ ଯାଉଛୁ ମାଛ ଧରିବା ପାଇଁ।
ଆସିଗଲା ଖେପା ପଡ଼ିକି ଆମ ପାଖକୁ, ଦେଖନ୍ତୁ, 5-6 ପିସ୍ ରୋହି ପଡ଼ିଛନ୍ତି। ନହେଲେ ମାଛ ତ ହେଇଗଲାଣି ଫିଷ୍ଟି ପାଇଁ, ଆଉ ଖେପା ପକେଇବ? ହଁ।
ଆମେ ଚାହୁଁଛୁ ଗୋଟେ ବଡ଼ ମାଛ ଧରିବା ପାଇଁ।
7 ଜଣଙ୍କୁ ତ ହେଇଗଲାଣି, ମାନେ ଆମର କହିଲା ଭଳିଆ 500 500 ଜଣଙ୍କୁ ପଡ଼ିଗଲାଣି ମାଛ, 12 ଜଣରେ 6 କିଲେ। ସାଇଜଟା ହେଲେ ଏଇଟା ଅଛି। ଦେଖନ୍ତୁ, ସେ ଆଗରେ ଖାଇବାକୁ କହୁଛି, ବାକ୍ସାଲ ଭିଡ଼ିକି ନେଇକି ଯାଉଛି। ମାନେ ବାକ୍ସାଲ ନାହିଁ ତ କ'ଣ ସେଇଟା କହନ୍ତି, ଗାଞ୍ଜିଆ। ମୋ ସାଥିରେ ଯେତେବେଳେ ଫିଷ୍ଟି କରୁଛନ୍ତି ନାଲା ଆଙ୍କା ଆଉ ଆମେ ଯେତେ ଜଣ ଅଛୁ, ଏମାନେ କେହି ସକାଳୁ ଖାଇନାହାନ୍ତି, କାହିଁକିନା ଫିଷ୍ଟି ଖାଇବେ ନା, ଝାଡ଼ା ଖାଲି ଯାଇକି ଅଛନ୍ତି ଭୋକିଲା ଏତେ ମଜା।
ଆଉ ସାଙ୍ଗମାନେ, ମାଛ ଧରା ତ ସରିଲା, ଆଉ ଆମେ ଏବେ ଗନୁର ମୋର ମାଛ ନେଇକି ଯାଉଛୁ, ଆଉ ଗଲେ ଫିଷ୍ଟିର ଆୟୋଜନ କରାଯିବ। ଆଉ ସାଙ୍ଗମାନେ, ସମସ୍ତେ ଆସିକି ପହଞ୍ଚି ଯାଇଛନ୍ତି, ଆଉ ସିଲୁର ମୋର ବହୁତ ଲେଟ୍ରେ ଆସିଲୁ, କାହିଁକିନା ଖମ୍ବାଳୁ ଆଉ ଗାଜର ନଥିଲା, ତ ଆମେ ସିଲୁର ମୋର ଯାଇଥିଲୁ ହେରି ପୋଡ଼େକରା ଆଣିବା ପାଇଁ, ଆଉ ଏବେ ଆସିକି ପହଞ୍ଚିଲୁ। ସାଙ୍ଗମାନେ, ପିଣ୍ଟୁ ପୁରା ଏଠି ଆଳୁ କାଟିକି ରଖିଦେଇଛି, ଆଉ ଅଶୋକ ଭାଇ ତ ସେଠି ଖମ୍ବାଳୁ କାଟୁଛନ୍ତି। ଆଉ ଦେଖିବା ଚାଲ, ଟିଟୁଆ, ରକି, ସିଲୁ ସେଠି ଚୁଲି ଲଗାଉଛନ୍ତି, ଭାତ ବସେଇବେ। ଆଉ ସାଙ୍ଗମାନେ, ଆମେ ଆସିବା ଭିତରେ ସେମାନେ ଗୋଟେ ତାଳ କାଞ୍ଜି ପାରିଛନ୍ତି, ଆଉ ସେମାନେ ତ ଖାଇ ଦେଇଛନ୍ତି, ଆଉ ଆକୁ ଆମ ପାଇଁ ରଖିଛନ୍ତି, ଆଉ ଆମେ ଆକୁ ଏବେ ଖାଇବୁ। ଆଉ ସାଙ୍ଗମାନେ, ଦେଖିପାରୁଥିବେ, ଗନୁ ଏଠି ମାଛ କାଟୁଛି।
ନେକ୍ସଟ ଲୋକ।
କଣ ଏମିତି ଦେଖିଛ କି ସବୁ? ସିଏ ଦେଲା ବୋଧେ। ହଁ, ସିଏ ତମ ଜଣେ ନା? ହଁ, ସିଏ ଦେଲା।
ବୁଢା ପାଖରେ କିଛି ନଥିଲା।
କଣ ଟିକେ କଣ ଟିକେ।
ମାଛ ଏବେ ଆମର ଗୁଳିଆ ଗଲା, ଲୁଣ ହଳଦୀ ପକେଇ ହେଇକି। ହଁ।
ଚାଉଳ ଜଣା ପଡୁଛି ନା, ଚାଉଳ ହେଇଯିବ।
ଲୁଣ ହଳଦୀ ପକେଇ ହେଇକି ଏଠି ମାଛ ଗୁଳିଆ ହେଲା। ଏପଟେ ନାଲାର ପିଣ୍ଟୁ ଭାଇର ଚୁଲି ଲଗେଇଲେ ଭାତ ପାଇଁ। ଏଠି ଅଶୋକ ଭାଇ ଜାଳ ସଂଗ୍ରହ କରୁଛନ୍ତି, କାଟୁଛନ୍ତି। ଏପଟେ ଯୋଗାଡ଼ରେ ଅଛନ୍ତି ଟିଟୁ ଭାଇ, ଆଉ ଇଏ ପାଣି ପାଇଁ ଯାଇଥିଲେ ଦି ଜଣ।
ଘାତକ ଅଶୋକ।
ଖତରନାକ ପ୍ଲେୟାର।
ଅଶୋକ, ଚାଉଳ ଡାଇରେକ୍ଟ ପକେଇଦବା। ହଁ, ଧୋଇବୁ କଣ?
ଚାଉଳ ଧୋଇବୁ ନା?
ଧୋଇବା କାହିଁକି?
ହେ ମତେ ବି।
ଆରେ ଅଶୋକ, ଆମର ତ ସବୁ ଆସିଛି, ଘୋଳେଇବାକୁ ତ କିଛି ଆସିନି ରେ। ଚାପା।
ଆଉ ସାଙ୍ଗମାନେ, ଦେଖିପାରୁଥିବେ, ଭାତ ତ ଏବେ ସରିଯାଇଛି, ଆଉ ଗନୁ, ସିଲୁ, ଟିଟୁଆ ଏଠି ମିଶିକି ମାଛ ଭାଜୁଛନ୍ତି ଘାଣ୍ଟ ପାଇଁ। ଆଉ ଫେୟାର ଲଭଲି କ୍ରିମ୍ ଲଗେଇକି ଆସିଛି। ଆଉ ସାଙ୍ଗମାନେ, ଦେଖିପାରୁଥିବେ, ଘାଣ୍ଟ ପାଇଁ ଏବେ
ଗରମ ହେଲାଣି।
ହଣ୍ଡାରେ ତେଲ ପଡ଼ିଯାଇଛି। ତାପରେ ଏଇଟା ପୁରା ବହୁତ ବଢ଼ିଆ ପ୍ଲେସ୍, କୁନୁ ମାମୁଙ୍କ ବଗିଚା ଏଇଟା। ଆଉ ଦେଖିପାରୁଥିବେ, ପୁରା ଏଠି ଗୋଟେ କମଳା ଗଛ ଲାଗିଛି, ଆଉ ସେଠି ସବୁ ତ ସେ ସବୁ ଡାଳିମ୍ବ ଗଛ ଅଛି। ଆଉ ଆମେ ଏବେ ଯାଇକି ଡାଳିମ୍ବ ଖାଇବୁ।
ବେଶୀ ସିଲୁ ବେଶୀ।
ଏତେ କଣ ପକେଇବ? ସବୁ ପକେଇଦେଲି ନା ଗଜା।
ଏବେ ପଡିବ ପିଆଜ।
ଏଇନା ପଡିବ। ତାକୁ କାଢରେ ଗଲୁ ଡାଳ ଇଏଟା ତେଜପତ୍ରର ଡାଳଟା ଗୋଟେ କାଢିବି ସେଇଠି ପଡିଛି।
ସେ ଥାଉ।
ଗନୁ କାଢେ ବଡଟା ଗନୁ, ଏଇଟା କାଢିଲୁ କାଠିଟା।
ଲଙ୍କା ନାହିଁ।
ଆଉ ନାଇଁ ନାଇଁ, ଥାଉ, ରାଗ ହେଇଯିବ। ଇଏ ପୁଣି ଅଛି ଗୋଲମରିଚ ପକେଇବା ହବ। ଆଉ ପକାନି ଏବେ।
ରଖୁଛି ଆକୁ।
ଗୋଲମରିଚ
ଟମାଟୋ କାଟି ଦେଇଦି, ଟିକେ ଟମାଟୋ କାଟି ଦେଇ ଧୋଇକି। ଟମାଟୋ ପଡିବ ନା ଆଗୁଆ?
ନାଇଁ, ଅଦା ପକା।
ସବୁ।
ଅଦା ପକା ପ୍ରଥମେ, ଅଦା ପକା ପ୍ରଥମେ, ଅଦା ପାଣି। ନାଇଁ।
ରୋଷେଇଆ ପିଣ୍ଟୁ।
ହୁଁ, ସେତି ଅଦା ଅଧିକ ହେଇଗଲା।
ତାକୁ ରଖୁନୁ ତାକୁ। ଯୋଉ ରଖିଛୁ ଗୋଟେ ଯୋଉ ଭିଲେଜ କୁକିଂ ଯୋଉ।
ସାଙ୍ଗମାନେ, ଏତିକି ଟମାଟୋ କାଟିବା ପାଇଁ ଆକୁ ଘଣ୍ଟାଟା ଲାଗିଛି। ଆଉ ଦେଖୁ ତ କୋଉ ଭଳିଆ ହସୁଛି ସେ।
କଣ ତାକୁ ପକା ଇଏ।
ଗାମୁଛାରେ ଜଣେ ଧରରେ ଇଏ।
ରଖି।
ଚୁଲି ଟିକେ ଉଞ୍ଚା ହେଇଯାନ୍ତା।
କଣ କହିଲି?
ଚୁଲି ଟିକେ ହାଇଟ୍ କମ ହେଇଯିବ। ଟମାଟୋ ଟମାଟୋ ପକେଇ ନଥାନ୍ତା କଷିଆରେ।
ଗଲେ ପଛରେ।
କଷିଆରେ ପକେଇଥାନ୍ତା।
ନାଇଁ, ଇଏ
ଖମ୍ବାଳୁ ପକେଇଲିନି ନହେଲେ ଖମ୍ବାଳୁ ଏଇନେ ପକେଇଲିନି।
ଦଉନା ଖମ୍ବାଳୁ।
ଖମ୍ବାଳୁ ନହେଲେ ଲେଟ୍ ହବ।
କଖାରୁ ଆଣିଥିଲ?
ତା ଦେହରେ ମିଶେଇଲା।
ଖମ୍ବାଳୁ ଛୋଟ ଛୋଟ କରି କାଟଛ କି?
ନା, ତଥାପି ସେ ଲେଟ୍ ହବ, ଏଇନା ପକେଇ ଦେଇଥାନ୍ତୁ ଖମ୍ବାଳୁ। ଆଉ ଧୋଇ ଧୋଇକି ହଁ।
ଭୋଜି ତରକାରୀ ଟମାଟୋ ପଡ଼ିବ।
ଅଛି ବା ସେ ସାଲଡ଼ ପାଇଁ।
ଇଏ ସମସ୍ତେ ଯେତେକ ଅଛନ୍ତି, ଇଏ ସବୁ ଦାନ୍ତ ଘଷିକି ଅଛନ୍ତି, ଖାଇନାହାନ୍ତି।
ଆଉ ସାଙ୍ଗମାନେ, ସମୟ ଆସିକି ତ 2ଟା ବାଜିଲାଣି ଆଉ ରୋଷେଇ ଚାଲିଛି। ଆଉ ଗରମ ଆଜି ପ୍ରବଳ ତ ଥଣ୍ଡା ଆଣିଛନ୍ତି ପିଲାମାନେ ପିଇବା ପାଇଁ।
ଇଆଡ଼େ ଆସୁନ। ପକେଇବି ସବୁ।
ମାଛଟାକୁ କଷିକି ଇଏ କରିଦିଅନ୍ତି ତାକୁ ଗୋଟେ ପିତି ପାତିଆରେ ରାମ୍ପି ଦେ ତାକୁ।
ତମେ ତାକୁ ଇଏ କରି
ରହିଥା ରହିଥା ପୁଅ।
ଆଉ ଯିଏ ରହିଲେ ପିଟଳ ମିଲିୟମ କଲି ଯାହା ବୋଲେ ତରକାରୀ ପକେଇଦବା, ମିଠା ଲାଗିବ।
ଆଉ
ରୋଷେଇ ଆମର।
ରହ ଟିକେ, ମାଛଟାକୁ କଷି ନଥିବ ହେଲା।
ବାଲୁ ଭାଇ, ଲଙ୍କା ପାଇଲାନି ନା କଣ ଯେ?
ନା।
ଲଙ୍କା ପାଇଲାନି।
ଏବେ ଗୋଲମରିଚ ପଡ଼ିବ ବା।
ଆଉ ସାଙ୍ଗମାନେ, ଫିଷ୍ଟି ତ ଚାଲିଛି। ଆଉ ଏମିତି ଫିଷ୍ଟି ତ ଆମେ ପିଲାବେଳେ ବହୁତ କରୁ, ଆଉ ବଡ଼ ହେଲା ପରେ ସାଙ୍ଗମାନଙ୍କୁ ସମୟ ମିଳୁନି। ଯାହା ହଉ, ଆଜି ସମସ୍ତେ ସମୟ କାଢ଼ିକି ଆସିଛନ୍ତି। ଆଉ ସାଙ୍ଗମାନେ, ରୋଷେଇ ତ ଚାଲିଛି। ଆଉ ପିଲାମାନେ ଏଇ ତାଳ କାଟିକି ରଖିଥିଲେ ମୋ ପାଇଁ। ଆଉ ସମସ୍ତେ ଆସିଲେ ଖାଇଦେବେ। ମୁଁ ଆକୁ ଯାଇକି ଲୁଚେଇକି ଆସେ ହେରି, ଗଲାସକୁ ନେଇକି ଯିବି ଘରକୁ।
ଲୁଚା ହେଇଗଲା।
ଆଉ ସାଙ୍ଗମାନେ, ତାଳ ମୁଁ ଲୁଚେଇକି ଆସିଛି ହେରି, ଆଉ ଗଲାସକୁ ନେଇକି ଯିବି। ଆଉ ଏଇନା ତ ଭୋଜି ଖାଇବି, ଏଇନା ଖାଇପାରିବିନି, ଘରେ ଗଲେ। ଆଉ ସାଙ୍ଗମାନେ, ରୋଷେଇ ତ ସରିଯାଇଛି। ଆଉ ଗୋକୁଳ ଦା ଏବେ ଆଣିକି ମାଆଙ୍କ ପାଖରେ ପ୍ରସାଦ ଇଏ କରୁଛନ୍ତି, ପାଣି ଛଡ଼ଉଛନ୍ତି। ଆଉ ଭୋଗ ହେଇସାରିଲା ପରେ ଯିବୁ ଆମେ ଖାଇବା ପାଇଁ। ଆଉ ମୁଁ ତ ଆସିଛି ଧୁଆ ଧୋଇ ହେବା ପାଇଁ। ଆଉ ଦେଖିପାରୁଥିବେ, ଏଠି ଗୋଟେ କଳ ଅଛି ଆଉ ପୁରା ସୁବିଧା ଅଛି ଏଠି, ପୁରା ରୋଷେଇ କରିବାର ବହୁତ ସୁବିଧା ଅଛି। ଆଉ ସାଙ୍ଗମାନେ, ଦେଖିପାରୁଥିବେ, ମାଆଙ୍କର ନୂଆ ମନ୍ଦିରର କାମ ଚାଲିଛି, ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହେଇପାରିନାହିଁ। ଆଉ ସାଙ୍ଗମାନେ, ସମୟ ତ ଆସିକି 4ଟା ବାଜିଲାଣି ଆଉ ରୋଷେଇ ତ ଏବେ ସରିଲା ଆଉ ଆମେ ଏବେ ଖାଇବା।
ଦେଇକି ଆସ।
କାହାକୁ? ନା, ସିଏ ଭାତ ସେଇଠି ଅଛି, ରହିଯା, ମୁଁ ଦଉଛି, ରହିଯା।
ହଁ, ଚଳିବ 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 ଚଳିବ, କିଛି ଏଠି ଆଉ
ଭାତ ହବଟି ତ ବା ଗାଳିବାକୁ ପୁରା ଇଏ ହେଲାନି, କମ କଷ୍ଟ ଗାଳିଆ ହେଇଛି। ଭାତ ହବଟି।
ଆମର ଏଇଠି ବସିବା ନା?
ଆସନ୍ତୁ ଆସନ୍ତୁ।
ଆଉ ସାଙ୍ଗମାନେ ଦେଖିପାରୁଥିବେ, ପୋଡ଼ାପୋଡ଼ି ଭାତ ଆଉ ମାଛ ବେସର, ଆଉ ମଣ୍ଟୁ ଭାଇ ବନେଇଥିଲେ ସାଲଡ଼।
ସାଙ୍ଗମାନେ ଦେଖ କେମିତି କୁଆଡେ ଗଲେ କୁଆଡେ।
ଆଉ କେମିତି ହେଇଛି ରକି?
ଭଲ ହେଇଛି ବହୁତ। ଲୁଣଟା ଟିକେ ଦରକାର।
ଛାଡ, ସିଏ ଆସୁନି।
ପୁରା ସାଲଟ ଏମିତି ନବ, ଦହିରେ ଏମିତି ବୁଡେଇକି।
ଜାଣିଛୁ ତ ତା କଥା, ତୁ ପଠେଇଲୁ କାଇଁ?
ଯାହା ଲାଗିବ ସେ ନେବେ। ଏଇଠି ଆମର
ଥାଳି କି ସେ ତାକୁ ଇଏ ନହେଲେ ଇଏ।
ଗୋକୁ ପୁଅ ପାଇଁ ସେ ଦେଲା ଦେଇଦେ।
ହଁ, ଆମ ସେବରା ବର୍ତ୍ତି, ଆମ ସେବରା ବର୍ତ୍ତି ନା ନାଇଁ?
କିଭଳି ଲାଗୁଛି ନାଲୁ ତରକାରୀ ହୁଙ୍କା?
ବଢ଼ିଆ ହେଇଛି ପୁରା, ବେସରଟା ପୁରା ବି ମସ୍ତ ଲାଗୁଛି।
ହଁ, ଆର କର ମୁଁ
ସାଙ୍ଗମାନେ, ଫିଷ୍ଟି ତ ସରିଗଲା ଆଉ ଆମେମାନେ ଏବେ ଯାଉଛୁ ଗାଁକୁ। ଆଉ ଗାଁକୁ ଗଲା ପରେ କ୍ରିକେଟ ମ୍ୟାଚ୍ ହବ।
ଜଲ୍ଦି। କଣ
ଆଉ ସାଙ୍ଗମାନେ, ଆଜିର ଫିଷ୍ଟିରେ ତ ବହୁତ ମଜାମସ୍ତି ହେଲା। ଆଉ ଏବେ କ୍ରିକେଟ ଖେଳ ସରିଲା ତ ଆମେ ଆସିକି ଗନୁର ମୋର ଏଠି ଛାତ ଉପରେ ବୁଲୁଛୁ। ଆଉ ସାଙ୍ଗମାନେ, କାଲି ତ ଆମେ ପାରା ଧରି ପାରୁନଥିଲୁ, ପୁରା ଖାଲି ହାତରେ ଆସିବା ପାଇଁ ପଡ଼ିଲା। ଆଉ ସେଥିପାଇଁ ଆଜି ଆମେ ରାତିରେ ଗନୁ ଆଉ ମୁଁ ଆଉ ବିଶୁ ତିନି ଜଣ ଯିବୁ। ଆଉ ଆଜି ନିଶ୍ଚୟ ଆମେ ପାରା ଧରିକି ନେଇକି ଆସିବୁ। ଆଉ ପାରା ଆଣିଲା ପରେ କାଲି ଭିଡ଼ିଓରେ ଆପଣମାନେ ଦେଖିପାରିବେ। ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଭଲ ଭଲ କମେଣ୍ଟ ଦେବେ ଆଉ ଭିଡ଼ିଓକୁ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛୁ, ଜୟ ଜଗନ୍ନାଥ, ଧନ୍ୟବାଦ।